ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ କିଛି ଜଣା କିଛି ଅଜଣାକୁ। କାଠ ହେଉଛି ଗୋଟିଏ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ପ୍ରାୟ ସମସ୍ତ ଲୋକ କାଠକୁ ବିଭିନ୍ନ ଉପାୟରେ ବ୍ୟବହାର କରିଥାନ୍ତି। କିନ୍ତୁ ଏମିତି କିଛି ଗଛର କାଠ ଅଛି ଯାହାକୁ ଆପଣ ଘର କାମରେ ବ୍ୟବହାର କଲେ ଆପଣଙ୍କର ଅନେକ କ୍ଷତି ଘଟିଥାଏ। ସେହି କାଠଗୁଡ଼ିକୁ ବ୍ୟବହାର କଲେ ଆପଣ ତଳିତଳାନ୍ତ କିମ୍ବା ଦାଣ୍ଡରେ ଭିକାରୀ ହୋଇପାରନ୍ତି। ଆସନ୍ତୁ ଜାଣିବା ଏହି କାଠଗୁଡ଼ିକ କେଉଁ ଗଛର ସେ ବିଷୟରେ। ବଟ, ନିମ, କଣ୍ଟା ଥିବା ବୃକ୍ଷ, ପିପଳ, କଇଥ, ତାଳ ଓ ତେନ୍ତୁଳି କାଠକୁ ଘରର କୌଣସି କାମରେ ବ୍ୟବହାର କରିବା ଅନୁଚିତ। ବର, ଓସ୍ତ ଓ ତୁଳସୀ ଗଛକୁ ଧର୍ମ ମତରେ ପୂଜା କରାଯାଏ। ତେଣୁ ଏହି ଗଛର କାଠଗୁଡ଼ିକ ଘରର କୌଣସି କାର୍ଯ୍ୟରେ ବ୍ୟବହାର କରିବା ଅନୁଚିତ। ଏହାଛଡ଼ା ଶ୍ମଶାନ, ମାର୍ଗ, ଦେବାଳୟ, ଉଇ ହୁଙ୍କାରେ ଉଠିଥିବା ଗଛ, ଆଶ୍ରମରେ ବଢ଼ିଥିବା ଗଛ, କାହାର ନିର୍ବଂଶ ଡିହରେ ଥିବା ଗଛ, ନଦୀ ସଙ୍ଗମରେ ଥିବା ଗଛ, ଚଡ଼କ ମାରିଥିବା ଗଛ, ତୋଫାନରେ ଗଳି ପଡ଼ିଥିବା ଗଛ ଓ ମହୁଫେଣା ଥିବା ଗଛଗୁଡ଼ିକୁ କୌଣସି କାମରେ ଲଗାଇବା ଅଶୁଭଦାୟକ ଅଟେ। ତେଣୁ ବନ୍ଧୁଗଣ, ଗଛର କାଠକୁ ବ୍ୟବହାର କରିବା ସମୟରେ ଏହି ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ଦେଲେ ଆପଣ ତଳିତଳାନ୍ତରୁ ବଞ୍ଚିପାରିବେ। ଆପଣଙ୍କର ଅନେକ କ୍ଷତି ହେବାରୁ ଆପଣ ନିଜକୁ ରକ୍ଷା କରିପାରିବେ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ଜୀବନକୁ ସୁଖମୟ କରିବା ସହିତ ନିଜର ଜ୍ଞାନର ପରିସୀମାକୁ ବଢ଼ାଇବାକୁ ମୋ ଚ୍ୟାନେଲ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।